ସେଗୁଡ଼ା ଅପରିଷ୍କାର ହେଉଥିଲା, ଯିଏ ଯେଉଁଠି ପାଉଥିଲେ ପାନ ଖାଇ ଛୋପ ପକାଉଥିଲେ, ଖଙ୍କାର ପକାଉଥିଲେ, ମଇଳା ହେଇଯାଉଥିଲା। ସେଇଟା ଭଲ କାମ କରୁଛି।
ସେବାୟତମାନଙ୍କ ପାଇଁ ବି ତ ହବ ନା?
ସମସ୍ତଙ୍କ ପାଇଁ ନା, ସେବାୟତ କ'ଣ ମୁଣ୍ଡି?
ବି ଖାଇକି ଯାଉଛନ୍ତି ନା?
ଅଲ୍ ସମସ୍ତଙ୍କ ପାଇଁ ଲାଗୁ ହେବ, ସମସ୍ତଙ୍କ ପାଇଁ। ଏବଂ ନିଜେ ଜଗନ୍ନାଥ, ଲିଙ୍ଗରାଜ ସବୁ ମନ୍ଦିରମାନଙ୍କର ସ୍ୱଚ୍ଛଳତା ପାଇଁ, ଠାକୁରଙ୍କୁ ଭକ୍ତି ପାଇଁ ସବୁ ଛାଡ଼ିବା ଉଚିତ। ସିଗାରେଟ୍, ପାନ, ନିଶାଦ୍ରବ୍ୟ ମନ୍ଦିର ଭିତରେ ପ୍ରବେଶ ନିଷେଧ। ବଢ଼ିଆ ଯାହା ହେଇଯାଉ। ଗୋଟେ ଲୋକ ଆସିଲେ ଦେଖନ୍ତୁ, ଗୋଟେ ପ୍ରକାର କଲର୍ ହେଉଛି ବଡ଼ଦାଣ୍ଡରେ। ଯାହାଙ୍କ ଘର ସବୁ ଧନୀ ଲୋକ। ପ୍ରଥମେ ଆଇଁଷ ବନ୍ଦ କର, ଦ୍ୱିତୀୟ ମଦ ବନ୍ଦ କର, ତୃତୀୟ ଗୋଟେ କଲର୍ କର। ଲୋକ ଗଲାବେଳକୁ ଯେମିତି ଜଗନ୍ନାଥ ଜଗନ୍ନାଥ ହେଇ ଭକ୍ତିରେ ଯିବ, ଦର୍ଶନ କରିବ। ଏସବୁ ବଢ଼ିଆ ହେବ। ଏଇଟା ଲୋକେ ମାନିବା ଦରକାର, ଲୋକେ ନିଜେ କରିବା ଦରକାର। ଲୋକେ ଯଦି ଚାହିଁବେ ମଦ ଛାଡ଼ିପାରିବେ। ଯଦି ଲୋକ ଚାହିଁବେ ପିଇବା ପାଇଁ, ଗଳିକନ୍ଦିରେ ପିଇବେ। ଲୋକେ ଯଦି ଆଇଁଷ ଛାଡ଼ିବେ ତାହେଲେ ଛାଡ଼ିପାରିବେ। ଯଦି ଚାହିଁବେ ବଡ଼ଦାଣ୍ଡରେ ଆଇଁଷ ପଶିବନି, କେଉଁ ଘରେ ବାଲା ଖାଇବେନି, ମଦ ପଶିବନି। ଆଉ ଏ ଗଞ୍ଜେଇ ଫଞ୍ଜେଇ ବାଜିମାନେ ଖାଆନ୍ତି, ଯଦି ଟିକେ ଖାଇଦେବେ, ଭାଙ୍ଗ ଟିକେ ଖାଇଦେବେ। ସେ ନାରାୟଣ ବି ଭାଙ୍ଗ ଖାଆନ୍ତି, ଜଗନ୍ନାଥ ବି ଖାଆନ୍ତି, ଇଏ ସୁଭଦ୍ରା ବି ଖାଆନ୍ତି, ବଳଭଦ୍ର ବି ଖାଆନ୍ତି। ବେଳେବେଳେ ଖରାଦିନେ ଟିକେ ବେଲ ପଣାରେ ଟିକେ ଭାଙ୍ଗ ରସ ତାଙ୍କୁ ଖାଇବାକୁ ଦିଆଯାଏ, ପେଟ ଭଲ ପାଇଁ ଏବଂ ଲୋକଙ୍କ କଥା ବୁଝିବା ପାଇଁ। ତେଣୁ ଏସବୁ ଚଳିବ, କିନ୍ତୁ ମଦ ଚଳିବା ଉଚିତ ନୁହଁ, ଆଇଁଷ ଚଳିବା ଉଚିତ ନୁହଁ, ପିଆଜ ରସୁଣ ମଧ୍ୟ ବଡ଼ଦାଣ୍ଡରେ ପଶିବା ଉଚିତ ନୁହଁ। ନା ରେ, ବନ୍ଦ କରିଦେବ। ବଡ଼ଦାଣ୍ଡ କଥା କହୁଛି। ତମେ ଷ୍ଟାର ହୋଟେଲରେ ଖାଉନ, ଗଳିକନ୍ଦିରେ ଖାଉନ, ଜଙ୍ଗଲରେ ଖାଉନ, ଯାଉନ ବଟନିକାଲ ଗାର୍ଡ଼େନରେ ଖାଉନ, ନନ୍ଦନକାନନ ଭିତରେ ଲୁଚେଇକି ଖାଉନ, କିନ୍ତୁ ବଡ଼ଦାଣ୍ଡରେ ହେଇପାରିବନି ମଦ, ଆଇଁଷ। ସେ ସମସ୍ତେ ପାଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁ ଦେବ। ତାର ଯେତିକି ପ୍ରପର୍ଟି ଅଛି ୱାର୍ଲଡରେ, ସାରା ଇଣ୍ଡିଆର, ତା ବିକ୍ରି କରି ସବୁ ଲୋକଙ୍କୁ ସୁଝି ଦେବ। କିନ୍ତୁ ଗୋଟେ ବଡ଼ ଲୋକଟା ମରିଗଲା, କୋଟି କୋଟି ଲୋକଙ୍କୁ ସେ ପୋଷୁଥିଲା। ସେଗୁଡ଼ାକରେ ମୁଁ ଜାଣିନି, କିନ୍ତୁ ସାରା ଇଣ୍ଡିଆରେ ଯିଏ ଟଙ୍କା ଡିପୋଜିଟ୍ କରିছে ବୁଡ଼ିବନି। ଏତେ ପ୍ରପର୍ଟି ତାକୁ ବିକ୍ରି କରିଦେଲେ, ଚାରିଗୁଣ ସମ୍ପତ୍ତି ସେ ବିକ୍ରି କରିଦେଲେ ସମସ୍ତେ ପାଇଯିବେ, କିଛି ଅସୁବିଧା ହେବନି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।